ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ମୋ ମମିକୁ ପ୍ଲିଜ ଛାଡ଼ିଦିଅ, ପ୍ଲିଜ।
ଆଜି ରାତି 12ଟା ସୁଦ୍ଧା ମୋ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଯଦି ନ ଆସେ, ତାହେଲେ କାଲି ତୋ ମମି ସକାଳର ସୂର୍ଯ୍ୟ ଉଦୟ ଦେଖିପାରିବନି।
ହଇଏ, ତମେ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଲକ୍ଷେ ଟଙ୍କା ନଉଛ କି? ତମେ ଆସୁନ, ମୁଁ ତମକୁ ଫ୍ରିରେ ସୂର୍ଯ୍ୟ ଉଦୟ ଦେଖେଇଦେଇ।
ଚୁପ୍! ଲକ୍ଷେ ଟଙ୍କା ନ ଆସିଲେ ତୋ ମମି ଆଉ ଘରକୁ ଯାଇପାରିବନି।
ହଁ, କିଡନାପର ଅଙ୍କଲ, ତାଙ୍କୁ ସେଇଠି ରଖିଦିଅ। ସେ ଘରକୁ ଆସିଲେ ବେଶୀ ବିଜାରିଆ କରୁଛନ୍ତି। ଏବେ ଏକ୍ଜାମ ଟାଇମ ଚାଲିଛି ନା, ଖାଲି ପାଠ ପଢେ, ପାଠ ପଢେ, ପାଠ ପଢେ କହୁଛନ୍ତି। ତାଙ୍କୁ ସେଇଠି ରଖିଦିଅ। ଆମେ ଘରେ ତିନି ଜଣ ଯାକ ପୁରା ଶାନ୍ତିରେ ଅଛୁ, ଟେନସନ ନିଅନା।
ତୋ ବାପାକୁ ଫୋନ ଦେ।
ମୋ ବାପା ତ ଏବେ ଫୋନ ଧରିବା ପରିସ୍ଥିତିରେ ନାହାନ୍ତି ଆଗା। ଆଉ ସେ ତ ଖୁସିରେ ହାପେ ହାପେ କେତେ ନାଚୁଛନ୍ତି।
ତାମାନେ ତମ ମମି ପ୍ରତି ତମମାନଙ୍କର ଦୟା ନାହିଁ?
ଥ ହେ, କି ମମି ଦେଖୁଛ ତମେ? ଗୋଟେ ମମି ଗଲେ ଆଉ ଗୋଟେ ମମି ଆୟ ହେ। ତମେ ଛାଡ ନା ସେ ମମିକୁ। ପଇସା ପତ୍ର କିଛି ନାହିଁ, ଏ ଫୋନ ରଖ ଆଉ ଭୁଲରେ ଏଠି କଲ୍ କରିଦନି। ବାପା, ଲକ୍ଷେ ଟଙ୍କା ଦେଇକି ସେ ପୁରୁଣା ମମିଟାକୁ ଆଣିବ କି ହେ? ଆଉ 2-3 ଲକ୍ଷ ଖର୍ଚ୍ଚ କଲେ ଗୋଟେ ନୂଆ ମମି ପଳେଇ ଆସିବ ହେ। ଟେନସନ ନିଅନି ହେ ବାପା, ମମି ପଳେଇ ଆସିବେ।
ନେ ରେ, ତୋ ମମି ନେ। ଏଠି ଚିଙ୍ଗିଡି ପିଲାଟା ହେଇକି ମତେ ଧମକେଇବ ରେ? ହଁ, ଏଡ଼ର ଗୁଣ୍ଡା ହେଇକି କି ଲାଭ, କି ଇଜ୍ଜତ ରେ? ଆଜି କିଡନାପିଂ ଫିଡନାପିଂ ଧନ୍ଦା ଛାଡ଼ିଦି ରେ। ଏଠି ପିଲା ମତେ ଧମକେଇବ ରେ, କି ଇଜ୍ଜତ ରେ ଦୁନିଆରେ ମୋର?